ଗୋଟେ କଥା, ଆମେ ଗୋଟେ ଭିଡ଼ିଓ ଦେଖୁଥିଲୁ, ଭିଡ଼ିଓ ମଧ୍ୟ ବହୁତ ଭାଇରାଲ ହେଉଛି। ରାନୀ ଅପା କହୁଛନ୍ତି, ଯଦି ଯାତ୍ରା ବର୍ତ୍ତମାନ ଖଣ୍ଡଗିରିରେ ଯାହା ବି ଚାଲିଛି, ସେମାନଙ୍କ ଭିତରୁ ଯାତ୍ରା ହିରୋ ସବୁଠାରୁ ଆପଣ ହେଉଛନ୍ତି ତାଙ୍କର ଅତି ପ୍ରିୟ। କ'ଣ କହିବେ?
ନାଇଁ, ସେଇଟା ରାନୀ ମ୍ୟାଡ଼ାମଙ୍କର ମହାନତା ଯେ ରାନୀ ମ୍ୟାଡ଼ାମ ମୋ ପାଇଁ ଦିପଦ କହିଛନ୍ତି। କାହିଁକିନା ବହୁତ କମ୍ କଳାକାର ଥାଆନ୍ତି କଳାକାରକୁ କଳାକାରକୁ ପ୍ରଶଂସା କରିବା, ଯେଉଁଟାକି ମୁଁ ଜାଣିପାରେନି ଗୋଟେ କଳାକାର କଳାକାରକୁ ପ୍ରଶଂସା କଲେ କାହିଁକି ଆମେ ନିଜକୁ ଛୋଟ ମନେ କରୁ। ପ୍ରତ୍ୟେକ କଳାକାର କଳାକାରକୁ, ପ୍ରତ୍ୟେକ କଳାକୁ ସମ୍ମାନ ଦେବା ଦରକାର ଆଉ କଳାର ପରାକାଷ୍ଠାକୁ ଉପରକୁ ନେବା ଦରକାର। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରାନୀ ମ୍ୟାଡ଼ାମକୁ, ସେ ମୋର ଯାହା ଗୋଟେ ଭଲ ବନ୍ଧୁ ଜଣେ। ତେଣୁ ସେ ମୋ ସହିତ ଆମେ ମିଶିକି କାମ କରିଛୁ, ଗୋଟେ ବର୍ଷ କାମ କରିଛୁ। ତ ସେଥିପାଇଁ ସେ ମୋ ଭିତରେ କିଛି ଏମିତି ଦେଖିଛନ୍ତି ଯେଉଁଟାକି ତାଙ୍କ ମନକୁ ଛୁଇଁଛି। ସେଥିପାଇଁ ତାଙ୍କୁ ଲାଗିଛି ମୁଁ ଜଣେ ଭଲ କଳାକାର ବୋଲି। ଆଉ ସେଥିପାଇଁ ସେ କହିଛନ୍ତି ଯେତେ କଳାକାର ଅଛନ୍ତି ଆଉ ମୁଁ ଭଲ କଳାକାର। ଭଲ କଳାକାର ନୁହଁ, ଚେଷ୍ଟା କରୁଛି ଭଲ ହେବା ପାଇଁ, ଆଉ ଟିକେ ଭଲ ହେବା ପାଇଁ।
ଆଉ ଟିକେ ଭଲ ହେବା ପାଇଁ।
ଆଉ ସେଇଟା ମହାନ, ତାଙ୍କର ମହାନତା, ସିଏ ମୋ କଳାକୁ ସମ୍ମାନ ଦେଇଛନ୍ତି।
ଏ ପର୍ଯ୍ୟନ୍ତ କ'ଣ
ଗତ ବର୍ଷ ନାଟକ ହେଇଥିଲା ଜହ୍ନରାତିର ଝଡ଼, ଲୋକମାନଙ୍କ ପାଖରେ ବହୁତ ମାତ୍ରାରେ ଆଦୃତ ହେଇଥିଲା, ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ଲୋକମାନେ ଆପ୍ରିସିଏଟ୍ କରିଥିଲେ। ଏ ବର୍ଷ ଜହ୍ନ ରାତିର ଝଡ଼ ପରେ ରାଜଧାନୀର ରାଜା ଆଚାର୍ଯ୍ୟ, ସୁନ୍ଦର ନାଟକ, ଖୁବ୍ ଉଚ୍ଚକୋଟୀର ନାଟକ। ସମସ୍ତେ ଏ ନାଁ ଶୁଣିଲା ପରେ ଲାଗିବ ଯେ ବହୁତ ଗ୍ୟାଙ୍ଗ ୱାର୍ ଉପରେ ନାଟକଟି, ଆଉ ଚର୍ଚ୍ଚିତ ନାଟକ, ଚର୍ଚ୍ଚିତ ନାୟକଙ୍କର ଚର୍ଚ୍ଚିତ କାହାଣୀର ନାଟକ। କିନ୍ତୁ ସେମିତି ଏଥିରେ କିଛି ନାହିଁ, ସମ୍ପୂର୍ଣ୍ଣ ରୂପେ ଗୋଟେ ପାରିବାରିକ ନାଟକ। ବାପ ପୁଅର କାହାଣୀ, ମା ପୁଅର କାହାଣୀ, ଭାଇ ଭଉଣୀର କାହାଣୀ। ଏ ଭିତରେ ପ୍ରତ୍ୟେକ ଘରର ଛୋଟ ଛୋଟ ଇମୋସନ୍ସ ୟା ଭିତରେ ରହିଛି। ପ୍ରତ୍ୟେକ ଘରର ବାପା ଆଉ ପୁଅର କାହାଣୀ ରହିଛି, ମା ପୁଅର କାହାଣୀ ରହିଛି, ଭାଇ ଭଉଣୀର କାହାଣୀ ରହିଛି। ନାଟକ ବହୁତ ସୁନ୍ଦର ହେଇଛି। ଦେଖିଲା ମାନେ ଆପଣମାନେ ନିହାତି ଭାବରେ ଜାଣିପାରିବେ ଯେ ନାଟକର ଧୀରେ ଧୀରେ ଗତିଶୀଳ ହେବା ସହିତ ନାଟକଟି ବହୁତ ଲୋକମାନଙ୍କ ମନକୁ ଛୁଇଁବ ନିଶ୍ଚିତ ଭାବରେ।
ଯେ ଖଣ୍ଡଗିରିରେ ଯେତେବେଳେ ଆପଣ ଆସନ୍ତି, ସେତେବେଳେ ହିଟ୍ କରନ୍ତି। ଇଏ ଗଲାଥରକ ଜନଜାତି ଝଡ଼ ମଧ୍ୟ ହିଟ୍ କଲା, ଏଥରକ ରାଜଧାନୀ ରାଜା ହିଟ୍ କରୁଛି। ଲୋକମାନଙ୍କ ଟେଷ୍ଟକୁ ଅଶ୍ୱିନୀ ଜାଣନ୍ତି କେମିତି ଆକ୍ଚୁଆଲି?
ନାଇଁ, ଆକ୍ଚୁଆଲି ମୁଁ ଲୋକମାନଙ୍କ ଟେଷ୍ଟକୁ ଜାଣିବାର ଯୋଗ୍ୟତା ମୋ ଭିତରେ ଏପର୍ଯ୍ୟନ୍ତ ଆସିନାହିଁ। କେବଳ ଲୋକମାନଙ୍କ ମନ ଭିତରେ ମୋ ପାଇଁ ଭଲ ପାଇବା ଅଛି, ଲୋକମାନେ ମୋତେ ଭଲ ପାଉଛନ୍ତି, ଲୋକମାନଙ୍କ ମନ ଭିତରେ ଛୋଟିଆ ଜାଗାଟେ ଦେଇଛନ୍ତି, ସେଥିପାଇଁ ଲୋକମାନେ ମୋତେ ଭଲ ପାଉଛନ୍ତି। ଆଉ ମୁଁ ସଦାବେଳେ ମୋ କର୍ମକୁ, ମୋ କାମକୁ ମୁଁ ପ୍ରାୟୋରିଟି ଦେଇଛି ଯେ ମୁଁ କେମିତି ଭଲ କାମ କରିବି, ଲୋକମାନେ କେମିତି ନାଟକ ଦେଖିବେ, ସୁନ୍ଦର ସୁନ୍ଦର ନାଟକ ଦେଖିବେ। ସୁନ୍ଦର ନାଟକ ଦେଖି ଯେଉଁ ପଇସା ଖର୍ଚ୍ଚ କରିକି ସେମାନେ ଟେଣ୍ଟ ଭିତରକୁ ଆସୁଛନ୍ତି, ସେମାନେ ସେଇଟାକୁ ଯେମିତି ଭରପୁର ମନୋରଞ୍ଜନ ଖୋରାକ ପାଇକିରି ଯିବେ, ସେଇଟା ମୋର ପ୍ରଥମ ଇଚ୍ଛା ଆଉ ମୋର ପ୍ରତିଶ୍ରୁତି ମଧ୍ୟ। ସେଥିପାଇଁ ମୁଁ ଯେତେବେଳେ ବି ଖଣ୍ଡଗିରି ଆସେ, ବା କେବଳ ଖଣ୍ଡଗିରି ନୁହେଁ, ସବୁ ଜାଗାରେ ଯେତେବେଳେ ମଞ୍ଚ ଉପରକୁ ମୁଁ ଚଢ଼େ, ଗୋଟେ ଭଗବାନଙ୍କୁ ମୁଣ୍ଡିଆ ମାରିକି ଯାଏ, ଯେଉଁ ଦର୍ଶକ ଦେବତାମାନେ ଆସୁଛନ୍ତି ସେମାନଙ୍କର ପଇସାର କେମିତି ସମ୍ପୂର୍ଣ୍ଣ ଭାବରେ ଅସୁଲ ହଉ, ସେମାନେ ମନୋରଞ୍ଜନର ଖୋରାକ ପାଇକି ଯାଆନ୍ତୁ, ସେଇଟା।
ଭାଇ, ଆଉ ଗୋଟେ କଥା, ଏଇ ନାଟକ ରାଜଧାନୀ ରାଜା ଆଚାର୍ଯ୍ୟ ଗୁରୁ ସାର୍ଙ୍କର ନାଟକ।
ଆଜ୍ଞା।
ତ ସାର୍ଙ୍କର ଯେହେତୁ ନିର୍ଦ୍ଦେଶନା ବହୁତ ସୁନ୍ଦର ସୁନ୍ଦର ହୋଇଥାଏ, ତ ଏଇ ନାଟକରେ ବିଶେଷ କରି ଏମିତି କ'ଣ ଅଛି ପ୍ରଥମ ରଜନୀ ହାଉସଫୁଲ ଖଣ୍ଡଗିରିରେ?
ଏ ନାଟକ ରାଜଧାନୀର ରାଜା ଆଚାର୍ଯ୍ୟ, ପ୍ରଥମତଃ ନାଟକର ନାଁଟା ଲୋକମାନଙ୍କ ମନ ଭିତରେ ଗୋଟେ ଘର କରିଯାଇଛି। ନାଟକର ନାଁଟା ପ୍ରଥମେ ଗୋଟେ ଲୋକଙ୍କୁ ଭିତରେ ମାନେ ଗୋଟେ ନୂଆ ଉଦ୍ଦୀପନା, ନୂଆ ଗୋଟେ ସ୍ପାର୍କ କ୍ରିଏଟ୍ କରିଛି। କାହିଁକିନା ପ୍ରଥମେ ତ କଥା ହୁଏ, ଯେତେବେଳେ ଆମେ କୌଣସି ଘର ଭିତରକୁ ଯାଉ, ଘରର ଦୁଆର ମୁହଁଟା ଯଦି ସୁନ୍ଦର ନଥିବ ତାହେଲେ ଘର ଭିତରକୁ ଯିବାକୁ ଇଚ୍ଛା ହୁଏନି। ସେଥିପାଇଁ ଆମର ଗୋଟେ ପ୍ରବାଦ ଅଛି କଥାରେ, ଗାଁ ପରିମଳ ଧୋବା ତୁଠରୁ। ତ ଗାଁ ଭିତରୁ ପଶିବା ପୂର୍ବରୁ ଯଦି ଧୋବା ତୁଠଟା ଯଦି ସୁନ୍ଦର ଥିବ, ତାହେଲେ ଗାଁ ଭିତରଟା ସୁନ୍ଦର ଥିବ ବୋଲି ଆମେ ଜାଣିପାରୁ। ସେଥିପାଇଁ ନାଁଟି ଗୋଟେ ବହୁତ ଚର୍ଚ୍ଚିତ ନାଁ, ବହୁତ ସୁନ୍ଦର ନାଁ, ଲୋକମାନଙ୍କୁ ଛୁଇଁଲା ଭଳି ନାଁ। ତ ସାର୍ ଯେଉଁ ନାଁଟି ଦେଇଛନ୍ତି, ସେଥିପାଇଁ ଏ ନାଟକଟି ଆଉ ଟିକେ ଅଧିକ ଜୀବନ୍ତ ହେଇଛି।
ଏଇ ନାଟକର ଯୋଉ ଯେତେବେଳେ ଟାଇଟେଲ ହେଲା, ଯେତେବେଳେ ନାଁ ହେଲା, କ'ଣ ଆପଣ ସେଇ ନାଁକୁ ଅନୁଭବ କରୁଛନ୍ତି ନା ସାର୍ ନିଜେ କରିଛନ୍ତି?
ନାଇଁ, ସମ୍ପୂର୍ଣ୍ଣ ରୂପେ ସବୁ ଶ୍ରେୟ ଗୁରୁ ସାର୍ଙ୍କର। ମୋର ଏଥିରେ କୌଣସି ନାଁରେ ମୁଁ ଜାଣିନଥିଲି। ସାର୍, ମୁଁ ଜାଣିନଥିଲି ନାଟକର ନାଁ କ'ଣ। ସାର୍ କହିଲେ ଯେତେବେଳେ ଆସିକି ଆମେ ଟାଇଟଲ୍ ଦେବା ରାଜଧାନୀର ରାଜା ଆଚାର୍ଯ୍ୟ, ଆଉ ସେ ନାଟକଟି ସାର୍ଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ନାଁ, ସେଥିପାଇଁ ଭଲ ହେଇଛି।